ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରରେ ବନ ବିଭାଗ ପକ୍ଷରୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ପାଇଁ ଜନସଚେତନତା ଅଭିଯାନ ହୋଇଥିଲା। କାଶୀପୁର ମା ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ ପଡ଼ିଆଠାରୁ ମୁଖ୍ୟ ସଡ଼କ ଦେଇ ପଣ୍ଡାପଡ଼ା ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ଧରି +2 ଓ +3ର ଛାତ୍ରଛାତ୍ରୀମାନେ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। ରାଲିରେ ଜଙ୍ଗଲର ନିଆଁ କୁପରିମାଣ ଏବଂ ଏହାର ଜୀବଜନ୍ତୁ ତଥା ବାୟୁମଣ୍ଡଳରେ କୁପ୍ରଭାବ ବାବଦରେ ସଚେତନ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଉକ୍ତ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟବ୍ୟାପୀ ଚାଲିଥିବା ବେଳେ କାଶୀପୁର ବ୍ଲକ ଭଳି ଉପାନ୍ତ ଅଞ୍ଚଳରେ ବିଭାଗ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ପୂର୍ବେ ଏହିଭଳି ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ତଥାପି ଉପାନ୍ତ ଅପହଞ୍ଚ ଅଞ୍ଚଳରେ ଗ୍ରୀଷ୍ମରେ ଜଙ୍ଗଲ ପୋଡ଼ି ପୋଡ଼ୁ ଚାଷ କରାଯାଉଛି, ଯେଉଁଥିରେ ଜଙ୍ଗଲୀ ଜନ୍ତୁ, ପଶୁପକ୍ଷୀ ଓ ସରୀସୃପ ଭଳି ପ୍ରାଣୀଙ୍କ ମୂଲ୍ୟବାନ ଜୀବନ ପ୍ରତି ଲୋକେ କୌଣସି ଦୃଷ୍ଟି ଦେଉନାହାନ୍ତି। ବନ୍ୟଜନ୍ତୁଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ଇଲେକ୍ଟ୍ରିକ୍ ତାର ସଂଯୋଗ କରୁଛନ୍ତି, ଯଦ୍ୱାରା ନିରୀହ ଜଙ୍ଗଲୀ ପଶୁପକ୍ଷୀଙ୍କ ସମେତ ଗୃହପାଳିତ ପଶୁ ଏବଂ ମନୁଷ୍ୟ ଭଳି ଅନେକ ଜୀବନ ଚାଲିଯାଉଛି। ତେଣୁ ଜଙ୍ଗଲୀ ପଶୁ ଶିକାର ଓ ଜଙ୍ଗଲକୁ ନିଆଁ ଲଗାଇବା ଫରେଷ୍ଟ ଆଇନ ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏହାର କଠୋର ଦଣ୍ଡବିଧାନ ଥିବା ସାଧାରଣରେ ପ୍ରଚାର ପ୍ରସାର କରାଯାଇଥିଲା। କାର୍ଯ୍ୟକ୍ରମରେ ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିରୂପାକ୍ଷ ପ୍ରଧାନ, ଅଧ୍ୟାପକ ପ୍ରସନ୍ନ କୁମାର ନାୟକ ଉପସ୍ଥିତ ରହିଥିଲେ। କାଶୀପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ବନପାଳ ଦୀନବନ୍ଧୁ ଶବରଙ୍କ ସହଯୋଗ କ୍ରମେ ବନରକ୍ଷୀ ଜଗଦୀଶ ନାୟକ, ଘାସି ମାଝୀ, ମୀନା ଦଣ୍ଡସେନା, ମାନସ୍ମିତା ପାଣିଗ୍ରାହୀ, ସୋନାଲି ସ୍ୱାଇଁ ଏବଂ ପାରା ଷ୍ଟାଫଙ୍କ ସମେତ ଏଡିଏସ୍ ଟିମ୍, କାଶୀପୁର ପୋଲିସ ପକ୍ଷରୁ ଆଇଆରବି ଯବାନମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।